କିଲୋ 5 ଟଙ୍କା, କିଲୋ 5 ଟଙ୍କା।
ଦେ ଘୋଡ଼ା।
ଭାଇ ପାଇଁ ବାହାରୁଛି ଏଇନା, ପ୍ରେମ ଉଛୁଳି ପଡୁଛି।
ଆମର ଗରମ ମସଲା ରେଡି। ୟା ଦେହରେ ଯୋଉ ବାସ୍ନା, ପ୍ୟାକେଟ ମସଲା। ଆମର ନଟିଆ ଭାଇର ବିଲରେ ଯୋଉ ବାଇଗଣ ଲାଗିଥିଲା, ଦେଖିଥିବେ।
କଣ ପୁରୀ ଡାଲମା ନା କଣ?
କୋଉ ରାଇଟା?
ଆଁ, ତ ମୋ ପାଟି ତ ଅଖଡ଼ ବାହାରିକି ଧରେ କହିବି ବୋଉ ହେଇତାରେ।
ପାଣି ଏଠି ଫୁଟୁ ଫୁଟୁ, ତମେ ଦେଖୁଛ ସେଟା କଣ ହୁଟୁ ହୁଟୁ।
ମୋ ମାଇପ କଣ ହଉଛି କିଛି ନେଇକି ଯାଉଛି ବା ରହୁଲୁ।
ନା, ସମସ୍ତେ କହୁଛି ମତେ କାହିଁ ଘେରା ମାରିକି ଛାଡି ଦଉଛ ସମସ୍ତେ।
ଆଉ କଣ କରିବେ?
କେଡି ଟିକେ ଦେଖାଯାଉଛି।
ହଁ, ବଜାରରେ ଯାଇ କଣ କରିବ ତମେ? ହଉ, ତମେ ଟିକେ ଏପଟେ ସାଙ୍ଗମାନଙ୍କୁ କହିଦେଲ, ଲାଇକ୍ କରିବେ, ଟିକେ ସେୟାର କରିବେ, ସବସ୍କ୍ରାଇବ କରିବେ, ନହେଲେ ସାଙ୍ଗ ହେବିନି। ଆଟେ ଗେଲ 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 କହିଦେ ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥ। ଦେଖୁন ଦେଖ, ଏ ବାବା, ଖାଲି ପାଦରେ ଯାଆନା ରେ, କୁକୁର ବୁଲୁଛି। ଚପଲ ପିନ୍ଧି ଯାଅ। ଚପଲ କୋଉଠି ହେଲା? ଏଇପଟେ, ଏଇପଟେ ଅଛି, ଆସ, ଚପଲ ପିନ୍ଧି ଦେଇଛି, ଆସ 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 ଆସ। କାହାର କାହାର?
ସୁକୁଟାର ପୁଷ୍ପା।
ଚପଲ ଛିଡି ଯାଇଛି।
ତୁ ଘୋଷାରି ହେଇକି ଯାଉଛି।
ଆଉ କଣ ନଟିଆକୁ ସାଡୁ ଆସିକି ତମେ ଏଠି କୂଅ ମୂଳ ଅନ୍ଧାରରେ କଣ କରୁଛ? ହଁ, ଆମ ବ୍ଲଗ ଦେଖାଉଛି ବୋଧେ। ଜଷ୍ଟ ଏବେ ମୁଁ ଅପଲୋଡ଼ ସାରିକି ଆଇଲି। କଣ ଟିକେ ଭାଇ?
ଆଉ କଣ କହିବି ମୁଁ?
କଣ, ତମେ ତ ସବୁବେଳେ ଲାଜ କଲ ଆଉ।
ନାନୀ
ଘରେ ଘରେ କଣ ନାନୀ ଘୁମାଇଲା।
ଆଉ ଯିବାନି କି ଚିରୁଆ ଦୋକାନକୁ?
ହଁ, ଚାଲ।
ଆଉ ଚାଲ, ରାତି ଗଡ଼ି ଯାଉଛି, ଥଣ୍ଡା ମାଡ଼ି ଯାଉଛି ଆଉ ହଁ, ପେଟ ଗରମ ହେଇଯାଉଛି ଭୋକରେ ନା କଣ?
ମନ ବଢି ଯାଉଛି, ପ୍ରେମ ଛିଡି ଯାଉଛି।
ଆଗରେ ଚାଲ।
ହଁ।
ସେ ପୁଷ୍ପା ଯାଉଛି ତା ଘରଟିକି। ତାକୁ ଛିଣ୍ଡି ଯାଇଛି। ଆଇଲେ, ଆରେ ତ ବାଣ ତ କଣ ଦେଇଦେଲି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ସେଇ 7ଟା ପାଖାପାଖି ବାଜିଲାଣି। ନଟିଆ ଭାଇ ଏ କଡ଼ରେ ଖାଲି ହସୁଛି। ନଟିଆ ଭାଇର ହୋମିଓପାଥି ଟିକେ ପଡ଼ିଯାଇଛି, ନଟିଆ ଭାଇ ଖାଲି ହସୁଛି।
ଏ ଟିକେ ନାଇଁ ଦେଖୁନ।
ତ ସାଙ୍ଗମାନେ, ଏପଟେ ଭିଡ଼ିଓ ଆରମ୍ଭ ହେଲା। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ତ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କଲେ, ତ ସେମିତି ଭଲ ପାଇବା ରଖନ୍ତୁ। ଆଉ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମର ପ୍ଲାନ୍ ହେଇଥିଲା କି ଆମର ଭୋଜି ଟିକେ ହବ ବୋଲି, ଅରୁଆ ଡାଲମା ହଉ ନହେଲେ ପୁରୀ ଡାଲମା ହଉ, ଏପର୍ଯ୍ୟନ୍ତ ବି ସିଲେକ୍ଟ ହେଇପାରିନି।
ଭଲ ପାଇବା।
ଦେଖୁଥିବେ ପୂର୍ବ ଭିଡ଼ିଓରେ ଆମେ କେମିତି ମାନେ ସେଠି ସବୁ ଆଲୋଚନା ପକେଇଥିଲୁ ନା କଣ ଭାଇ?
ପୁରୀ ଡାଲମା ହବା।
ମୁଁ କହୁଛି ଭାତ ଡାଲମା, ତମେ କହୁଛ ପୁରୀ ଡାଲମା, ସିଏ କହୁଛି ପୁରୀ ସୁଜି କ୍ଷୀରି, ସିଏ କହୁଛି ଭାତ ଏ ପୁରୀ ବୁଟ ଆଳୁ ତରକାରୀ। ପୁଣି କାହା କଥା ରଖିବା? ଆଉ ଛାଡ଼ନ୍ତୁ, ତାହେଲେ ଯିବା ଆଗ ଚିନ୍ମୟ ଦୋକାନରୁ ସଉଦାପତ୍ର କରିବା। ପୁଷ୍ପା ତ ଗଲା ଆମର ଘରକୁ ଟିକେ କ'ଣ ଗାଡ଼ି ଆଣିବ ନା ଫ୍ରେଶ୍ ହବ ଗଲା, ତା ଚପଲ ଛିଡ଼ି ଯାଇଛି। ଆଉ ଶିବୁନା ତାକୁ ଜଷ୍ଟ ନେଇକି ଗଲା। ଆଉ ସେ ଆସନ୍ତୁ, ଯାଇକି ଡାଇରେକ୍ଟ ଚିନ୍ମୟ ଦୋକାନଟି ଭେଟ ହଉଛୁ। ଆଉ ନା କ'ଣ ନଟିଆବୁ, ରେଡ଼ି ତ?
ଆପଣ ଥାଆନ୍ତୁ ଅନେଇ, ଆମେ ଯାଉଛୁ ବୁଲିକି ଆସିବୁ।
ତମେ ଟିକେ ଯଦି ଫୁଲ ପେଣ୍ଟ ଥିବ ଟିକେ ଦେବ, ମୋର ନାହିଁ।
କ'ଣ ଟିକ ନାହିଁ, ଟିକ ନାହିଁ, କ'ଣ କହୁଛୁ ତମକୁ?
ତମର ଯଦି ଫୁଲ ପେଣ୍ଟ ଥିବ ଟିକେ ଦବ ସିଲୁ ବାବୁ, ମୋର
ଫୁଲ ପ୍ୟାଣ୍ଟ ଆମ ନାହିଁ, ଆମ ବାପାଙ୍କ ଲୁଙ୍ଗି ଅଛି, ଯଦି କହିବ ମୁଁ ଦେଇଦେବି,
ଚଳିବ, ଚଳିବ, ପିନ୍ଧିକି ପଳେଇବି।
ହଉ, ଯାହା ଗୋଟେ ଦେଇଦିଅ, ଟିକ ନାହିଁ ଆମର ପିନ୍ଧିକି ଆଡଜଷ୍ଟ ତ କ'ଣ ଟିକ ନାହିଁ ଘୋଡ଼ି କହିଯାଉଛ ଏଠି?
ଆଉ ବଜାର ତ ଯିବ ଆଉ।
ବଜାର ହଜାର ଅଛନ୍ତି।
ତମ ମୁହଁଟେ ଦେଖି ଦେଖି ଦେଖି।
ବଜାର ହଜାର ଅଛନ୍ତି।
ତମେ ସେ ଅଖାଡୁଆ ଜାଗାଟାରେ କାହିଁ ଶୋଇଛ?
ଏଇଟା ନରମ ଲାଗୁଛି।
ନା ନା ନା, ଏଠି ବାହାରିବ ଗରମ ଗରମ।
ଗରମ ଗରମ ନାକରେ ବସିବ ଛୁଙ୍କ। ତମେ ଦେଖ ତା ମୁଁ କହୁଛ, ତମେ କି ପାଡୁଛ, ଆମେ କି ପାଡୁଛ, ନହେଲେ ନାହିଁ ଛୁଙ୍କ।
ହଉ, ପୁଷ୍ପା ହାରି ଆସନ୍ତୁ, ଚାଲ ଆମେ ଆଗରେ ଯିବା ହାରି।
ପୁରୀଟା ଆଜି ପୁରା ଜବରଦସ୍ତ କରିବା, ମେଥି ପତ୍ର ମାରି ଛୁଙ୍କକୁ
କଣ ମୁଁ ଜାଣିବନି ଫେରି ପୁରୀ।
ଭାତ ପୁରୀ ଯାହା ତମେ ଯାହା କରୁଛ କର।
ପୁରୀ ଡାଲମା।
ଶୁଣ, ତମେ ଯାହା କରୁଛ କର, ମତେ ଦିଟା ଦେଇଦିଅ ଖାଇବାକୁ, ମୁଁ ଖାଇବି ଦେଇ ଘରକୁ ଯାଏ।
ତମର ଶୁଣିକି ପୁରୀ ମୋ ମୁଣ୍ଡ ଯାଉଛି ପୁରୀ।
ଟିକେ ନାଇଁ, ଆଉଥରେ ଆଉଥରେ ଆଉଥରେ, ଭଲ କି ଭଲ କି।
ତମର ଶୁଣିକି ପୁରୀ ମୋ ମୁଣ୍ଡ ଗଲାଣି ଘୁରି ଘୁରି।
ଆଉ ଘୁରି ଯିବ ବଳେ।
ହଉ ଚାଲ, ଆଉ ଏ ଥଣ୍ଡା ପାଗକୁ ଟିକେ ଗରମ ଗରମ ଖାଦ୍ୟ ଟିକେ ନହେଲେ କ'ଣ ହବ?
ଥଣ୍ଡା ମାନେ ପ୍ରବଳ ଥଣ୍ଡା, ମୁଣ୍ଡ ଗରମ ଥଣ୍ଡା ଘରେ।
ଖାଲି ତ ପାଣି ବାହାରି ଯାଉଛି, ପାଣି ବାହାରି ଯାଉଛି।
ଯାହା କି ହଉଛ, ହଉ ଚାଲ।
ଖାଲି ତ ଲାକରୁ ବାହାରୁଛି ପାଣି।
ମତେ ଥଣ୍ଡା ହେଇଛି, ମୁଁ ହେଲେ ବଜାରକୁ ଗଲେ ଆଗ ଗୋଟେ ମେଡିସିନ ଖାଇବି ହେଲା, ତାପରେ ଯୋଉ କଥା। ମତେ ଭାଇ କାଲିଠୁ ଥଣ୍ଡା ମଜାରେ ଅଲଗା ପ୍ରକାର।
ହବ ନା।
ଆଉ ନଟିଆ ଓଦା ହେଇକି ତାକୁ ଥଣ୍ଡା ହେଇନି, ମୁଁ ବିନା ଓଦାରେ ମତେ ଥଣ୍ଡା।
ଆଉ ଓଦା ହେଲା ମୁଁ।
ହଉ, କବାଟ ଦେଇଦିଅ, ନହେଲେ କୁକୁର ଫୁକୁର ପଶିଯିବେ। ହଉ ଟିକେ ନାଇଁ, ଚାଲ।
ଦିଦି।
ଯିବା ତ, ଯିବା ତ?
ଯିଆ।
ଆଉ କଥା ପଡୁ ପଡୁ ପୁଷ୍ପା ରାଜା ଆସି ପହଞ୍ଚିଗଲେଣି। ଆରେ ଏମିତି କାଇଁ ହଉଛ?
ଡାକୁନ ଯିଆଟି।
ହଁ ଚାଲୁନ, ଆସିଲାଣି ବା ନଟୁ।
ମୋର ଫୋନ ଇଣ୍ଡିକେଟର।
ତମ ତ ଡବଲ ଇଣ୍ଡିକେଟର ଆଉ ବାପ।
ଖରା ବି।
ହଁ ଚାଲ, ଚିନ୍ମୟ ଦୋକାନଟି ଚାଲ। ଚିନ୍ମୟ ମନ ଦୁଃଖ କରୁଥିଲା ଆରଥରିକ ଭିଡ଼ିଓରେ କହୁଥିଲା। ନଟିଆ ଘରେ ଯୋଉଦିନ ସଉଦା କରିବା ଆମେ ଯାଇଥିଲୁ।
ଚୁଡ଼ା ବସିଲାଣି।
ମୋର ସେ ପୁଅ ସେଭଳିଆ ପିଲା।
ଭିଡିଓ କଲା କାଟି ଦଉଛି।
ତୋର ତ ଦିଟା ହାତ ପକେଟରେ କହୁଛୁ ନା, ତୁ କହୁଛୁ କାହିଁକି?
ଆରେ ପକଟା ବସିବ ନା।
ନା, ଶୀତ ହଉଛି ନା, ତୁ ଚୁଡ଼ା ଘଷୁଛୁ ପକେଟରେ ତୁମେ।
ଗଲା ବେଳକୁ କନା ତ ପୁରା ଗନ୍ଥା ତଳେ ପଶିକି ପୁରା ଫ୍ଲାଟ ହେଇକି ପଡିଛି ଆଉ।
କାହିଁକି?
ମୁଁ ତାକୁ କହିଦେଲି ଜୟ ଶ୍ରୀରାମ, ସେ ଚମିକି ଉଠି ପଡିଲା।
କଣ କହୁଛୁ ସୁକୁଟା, ଡାଲମାରେ କଣ ପରିବା ପଡିବ?
ମୁଁ କହିଲି ଗାଜର ଟିକେ, ଟିକେ ସାରୁ ଟିକେ।
ସବୁଥିରେ ମିଶେଇ ମାସେଇ ନବ ଆଉ।
ଏଇ ନେଇଯା, ପକାଥାନ୍ତା।
ଛାଣିଆ। ହଁ, ଏଇ ପାଲା କିଏ କରିବ? ପୁରୀ ଚକଟ ବେଳକୁ ତମର ଦିନ ଯିବ, ପୁଣି ଆକୁ ନେଇ ତମେ ଛାଣିବ। ଆଉ କାଳିଆଙ୍କୁ କୁହ ସଉଦା ପତ୍ର କ'ଣ ଦରକାର, ଏକାଥରେ ହିସାବ କରିବେ, ଉଠିବା ଆଉ ନେଇକି ଚିନୁ ଦୋକାନରୁ ସଉଦା ଆଉ।
କଣ ଛେପ ପକେଇଗଲା?
କାଳିଆ ଯାଇଛନ୍ତି ଅଳିଆ ଫୋପାଡ଼ିବାକୁ।
ଦେଢ଼ ଘଣ୍ଟା ହେଲାଣି।
କିଏ, ସୁକୁଟା? ଆରେ।
ଆଳୁ ବାଛୁଛି ନା କଣ?
ବେଶୀ ବଡ଼ ଆଳୁ ବାଛ ନା, ଏ ସେ ବୋଲ୍ଡର ଆଳୁ କଣ ବାଛିବେ? ଆଉ ମିଠା ଲାଗିବ। ମିଡ଼ିୟମ ମିଡ଼ିୟମ, ହଁ, ମିଡ଼ିୟମ ମିଡ଼ିୟମ। ଆକୁ ଆଳୁ ବାଛିବାକୁ କହିବ।
ହେଇଯିବ। ହେଇଯିବ, ଇଏ 1.5 କିଲୋ ହେଲାଣି।
ଖାବ ଟିକେ ନିଅ।
ହଁ, ତମେ ଜାଣିଥିବ ଆଉ, ଡାଲମା ମତେ ଆସେନି, ନଟେ ଜାଣିଥିବ। ଡାଲମା ପାଇଁ ପରିବା ପତ୍ର ଟିକେ କଣ ଦେଇଦିଅ।
ଡାଲମା ଜଳ ଡାଲମା, ଡାଲମା ଆସିବନି।
ମତେ ଆସେନି ସତ କଥା। କଣ ଆଳୁ କିଲେ ଆଉ କଣ କଖାରୁ? 10 ଟଙ୍କାର।
10 ଟଙ୍କା ତ କାଫି ହେଲାଣି, ଆଉ କଣ?
ଆଜି ରସୁଣ ପଡ଼ିବ ନାହିଁ, ଆଜି ପୁରା ସାଦା।
କଖାରୁ 10 ଟଙ୍କାର, ଆଉ ଲଙ୍କା ଟିକେ, କଦଳୀ ଯୋଡ଼େ, ଏମିତି ସବୁ ଆଇଟମ୍ ଦବ ଟିକେ ଆଉ।
ତାହେଲେ ନଟିଆ ଡାଲମା ଆମର ଜାଣିଛି। ଆଁ ଆଉ ବାଗେଇକି କରିବ।
ଗାଜର ଗୋଟେ ସେ ଲମ୍ବା ଗାଜର।
ଏ ଗାଜରଟା ମିଠା ଲାଗିବ। ଏ ବେଶୀ ଗାଜର ଖାଉଛି।
ଗାଜର ଗାଜର।
ଧନିଆ ପତ୍ର ଟିକେ।
କଣ ମିଶେଇ ମିଶେଇ ନେଇଯିବେ ଆଉ ନା କଣ?
ବାଧ୍ୟ ଡାଲମା ଯେମିତି କରିବ।
ଦିଟା ନା?
ହଁ, ସେତିକି ଥାଉ, ସେତିକି। ମାଟି ଆଳୁ ବେଶୀ ପକା ଦରକାର ନାହିଁ ସେ। ହଁ, ବାସ୍ନା ହବ ଟିକେ। ହଉ ଚାଲ, ଆମର ତ ପରିବା ସରିଲା, ଚିନ୍ମୟଙ୍କ ଦୋକାନକୁ ଚାଲ। ଚିନ୍ମୟଙ୍କ ଦୋକାନକୁ ଚାଲ, ପରିବା ତ ସରିଲା ଆଉ। ଆଚ୍ଛା, ଶିବୁନାର ଆଉ ଟିକନର କୁଆଡ଼େ ଗଲେ? ହଁ, ଫୋନ
ବାଜିଗଲା।
ହଉ ହଉ, ଚାଲୁ। ତମେ ଏଇଠି ବଇଛ ସେତିକି ବେଳୁ?
ଯାହା ହଉ, ଅପେକ୍ଷାର ଫଳ ମିଠା।
ଚିନ୍ମୟୀ, ଆମକୁ ସଉଦା ଆଜି ପୁରୀ ଡାଲମା ନା? ହଁ, ଆଜି ଛଣାଛଣି ଅଛି। ତେଲ ବି ଯିବ, କସ୍ତୁରୀ ମେଥି ବି ଯିବ, ଶୁଖିଲା ଲଙ୍କା ଯିବ, ହଁ, ଜିରା ଯିବ, ସବୁ ଯିବ ନା ଆଉ ନା କଣ?
ବାଡ଼ିଆ ଡାଲମାଟା ହବ।
ହଁ, ବାଡ଼ିଆ ଡାଲମାଟା ହବ ନା ଆଉ। ଚିନ୍ମୟୀ ଆମକୁ ଦେବେ ମାନେ ଆଗ ଟିକେ ହାତ ଫାତ ଧୋଇକି ଦେବେ ନା ଆଉ। ଆମେ ବା ବେଷ୍ଟ କଷ୍ଟମର ଚିନ୍ମୟୀଙ୍କର। ମଇଦା, ମଇଦା, ଅଟାରେ ଖେଳ ନୁହଁ, ଖାଲି ମଇଦା। ମଇଦା କେତେ ରୋଷେଇଆ କୁହ?
1.5 କିଲୋ।
ହଁ।
ମଇଦା କଣ, ଅଟା ନଉନ?
ଅଟାରେ ପୁରୀ ଭଲ ଲାଗିବନି। ଲୁଚି ଲୁଚି।
ଲୁଚି।
ହଁ।
ତାକୁ ପଚାରିଲା ଲୁଚି କହିଲୁ।
ନାଇଁ, ମୋର ଲୁଚି ଲୁଚି ଦୋକାନ, ମୋର ଭାରତ କେବଳ ଦୋକାନ।
ନା, କହିଲୁ ଲୁଚି ଆଜି କଣ ହବ?
ଲୁଚି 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 ମସଲା ଦୋକାନ।
କୁଟା ଘୋଡ଼ା ଆଜି ଏତେ ଗୋରା।
ए रहा नहीं जाता।
ଆମ ସଫଲ ଖିଆ ଦାନ୍ତ ମାର୍କେଟ ନେଲା।
କାହିଁକି ଏମିତି ହଉଛ? କେତେ, 1.5 କିଲୋଟି? ହଁ, ହଉ, ମଇଦା 1.5 କିଲୋ ଦେହରେ ଟିକେ ଇଏ ମରା ହବ, ତା କଣ କସ୍ତୁରୀ ମେଥି ଟିକେ, କଳା ଜିରା ଟିକେ।
ସୋଡ଼ା ଟିକେ,
ଓ ମସ୍ତ ଲାଗିବ। କଳା ଜିରା ଅଳ୍ପ ଦବ, ଏତିକି ଟିକେ ନାକୁ। ଆଉ କଣ କଣ ଯିବ ଟିକେ କୁହ।
ଡାଲମା ପାଉଡର, ଡାଲଚିନି ଗୁଣ୍ଡ ଗୋଟେ।
ହେଙ୍ଗୁ ଗୋଟେ।
ନା, ଡାଲଚିନି ଗୁଣ୍ଡ ନବାନି। ଆଜି ଗୋଟେ ବଢିଆ ଗରମ ମସଲାଟା କରିବା ପୁରା ଦେଶୀ ଷ୍ଟାଇଲରେ।
ଅଛି।
ହଁ, ସବୁ ଗୋଟା ଯିବ, ଗୋଟା ଯାଇକି ଟିକେ ରୋଷ୍ଟ ହେଇକି ହବ। କଣ 1.5 କିଲୋ ତେଲ? ହଁ, ଅଧ କିଲୋ ତେଲ। ହଁ।
ଲୁଚି ଲୁଚି ମସଲା ଦୋକାନ।
ଲୁଚି।
ହଳଦୀ କାଇଁ? ପ୍ରିମିୟମ ଲେଖା ହଳଦୀ ଦିଅ।
ହଉ ଚିନ୍ମୟୀ, ଆମର ଗୋଟା ମସଲା ଦେଇଦବ, ଜିରା, ତାପରେ ଶୁଖିଲା ଲଙ୍କା, ଆଉ ତା ସହିତ ଇଏ ଦବ, କଣ କହିଲ, ଡାଲଚିନି, ଗୁଜୁରାତି ମିକ୍ସ ହେଇ ଗରମ ମସଲାଟା ଲାଷ୍ଟକୁ ମାଡ଼ ହବ। ସେ ବାସ୍ନାଟା ଆଉ ପ୍ୟାକେଟ୍ ମସଲାରେ ମିଳିବ?
ନା।
ରେଡ଼ି, ଆମର ଗରମ ମସଲା ରେଡ଼ି। ୟା ଦେହରେ ଯୋଉ ବାସ୍ନା ପ୍ୟାକେଟ୍ ମସଲାରେ ଭଲ ଲାଗିବ।
ଗୁଜୁରାତି ତା ଦେହରେ ଗଣିକି 4-4 ଖଣ୍ଡେ ପକେଇଦବ।
ପକେଇଲେ ଏଇଠି।
ଆରେ ଇଏ ନିଶା ହେଇଗଲାଣି।
ନିଶା ନୁହଁ, ଲବଙ୍ଗ ଦିଟା ଦିଅ। ଛେଚା ହବ ଗରମ ମସଲା, ଲବଙ୍ଗ।
ନା, ଲବ ତା କଥା ଶୁଣନି ଚିନ୍ମୟୀ, ତା କଥା ଶୁଣନି, ସେ ଭାଇ ହେଇଯାଇଛି।
ଗୁଜୁରାତି ପଡିଛି, ଠିକ ଚଳିବ।
ହଁ।
ଠିକ ଚଳିବ।
5 10 2 12 8 20 20 10 30 37, 7 3 3 2 5 5 5 1 6 8 14 1420 5 25।
257।
257।
257।
257।
257।
ଆମ ଟାର୍ଗେଟ ଥିଲା 250।
250, 7 ଟଙ୍କା।
7 ଟଙ୍କା ବଢିଗଲା।
କାହା ସାଙ୍ଗେ ବଢିଲା?
କାଇଁ ବଢିଲା?
କିଏ ଯାଇ ରୋଷେଇଆ?
ହଁ, ମାଡ଼ ମାଡ଼ ଦିଅ ରୋଷେଇଆକୁ।
ନା, ଆମର ଲୁଣ।
ବ୍ରସ ଗୋଟେ, କଲଗେଟ, ଦାନ୍ତ ଘଷା ଆଉ ନଡ଼ିଆ ତେଲ ଦବ।
ଚାଲ ଚାଲ ଚାଲ।
ଆମେ ସକାଳେ ଗାଧେଇକି ଖାଇକି ବାହାରିବୁ ପିକନିକ।
ପିକନିକ ଯିବ? ରାତି ଅଧିକା ଯିବ ନା ସକାଳୁ ଭୋର ଭୋର ଯିବ?
ରାତି ଅଧିକା।
ହଉ, ରୋଷେଇଆକୁ ଆଜି ମାଡ଼ ହବ। ଯଦି ରୋଷେଇ ଭଲ ନ ହବ, ଏତକ ସାମଗ୍ରୀ ନେଇଛ, ଲାଷ୍ଟ ସେ ଚୁଲି ମୁଣ୍ଡେ ବାନ୍ଧିକି ଛାଡ଼ିଦବା ନା ଶିବୁନା? ଶିବୁନା ଭାଇ ତ କିଛି କହୁନି ଆଉ। ଶିବୁନା ପଛପଟେ ସାଇଲେଣ୍ଟ ହେଇ ଛିଡ଼ା ହେଇଯାଉଛି। କ'ଣ ତମେ ଚାଲିଲ ଘରକୁ?
ଯାଉଛି, ଚକଟିକି ନେଇକି ଆସିବି ଆଉ।
ଘରେ ଚକଟିବ? କାଇଁ, ଟୁଙ୍ଗିରେ ଚକଟିଲେ ଲାଜ ମାଡ଼ିବ ନା କ'ଣ?
ମୁଁ ଚକଟିନି।
ଆଉ?
ବାପା।
ବାପା ଚକଟିବେ? ଆଉ ସେଇ କଥା କହୁନ ଆଉ, ତମକୁ ତାହେଲେ ଜଣା ନାହିଁ।
ଏଇଟା ସବୁ ପରମ କୋଡ଼ିଆଟା।
ମତେ ଜଣା ଅଛି ଯେ ମୁଁ
ହଉ ଯାଅ, ହଉ ଯା, ବାପାଙ୍କୁ ଦେଇଦିଅ, ବାପା ଚକଟି ଦେବେ। ଯାହା ହଉ, ସୁକୁଟାଇ ଆମର ଏତେ ଦିନ ପରେ ଚୁଲି ଟିକେ ଲଗେଇବାକୁ ଗଲା ନା କ'ଣ?
ଚୁଲି।
କଣ କହୁଛି?
କଣ କହୁଛ ତମେ?
ମୁଁ କହିଲି ଆମର 1.5 କିଲୋ ମଇଦାକୁ 5 ତେଲ ପାଇବ।
1.5 କିଲୋ।
5 ତେଲ ପାଇବନି? ହଁ, 500 ନେଇ ଆସିବା।
ମୁଁ କଣ କହୁଥିଲି କହିଲା?
କଣ କହୁଛ?
ଆମ ଘରୁ ନେଇ ଆସିବା।
ହେଇଛି, ତମକୁ ନଡିଆ ତିନିଟା ଜଣା, ତମକୁ ସେଇଟା ଜଣା।
ଆରେ ଇଏ କଣ?
ଚୁଡ଼ା ଜଳୁଛି।
ମୁଁ କହିଲି ଭଲ ରଡ଼ଟା କରିଦବା।
ହଁ, କରୁନ ରଡ଼। ମତେ କହିଲା ନଟିଆ ରୋଷେଇ କରିବ ଡାଲମା, ହେଲା ମୁଁ ତା ସହଯୋଗୀ ଯେହେତୁ ମୁଁ ଟିକେ ଚୁଲି ଲଗେଇଦେବି। ଦେଖେ ଚୁଲି କୋଉଠି ଲାଗିଲାଣି।
ଆରେ ଉଠ ଉଠ, ଗାଧେଇଛି ନା ନାଇଁ?
କିଛି ପାରିବନି ଇଏ।
ଏ ନଟିଆଇ, କଣ ପୁରୀ ଡାଲମା ନା କଣ?
କୋଉ ରାଇଟା?
ଆଁ, ତ ମୋ ପାଟି ତ ଅଖଡ଼ ବାହାରିବାକୁ ଧରେ କହିବି ବୋଉ ଆଇତାରେ ହେଲା ବୋଉ ଆଇତା।
ମତେ ଆଜି ସାଙ୍ଗମାନେ ପ୍ରଚୁର ଥଣ୍ଡା, ନାକ କାନ କିଛି ଫିଟୁ ନାହିଁ। ମୁଁ ଯାଇଥିଲି ବଜାର ଏବେ, ଯେମିତି ଦେଖିଲେ ସଉଦାପତ୍ର କରିବା ମାନେ ସବୁ ଯାଇଥିଲୁ ତ, ଆସିଲା ବେଳକୁ ମେଡ଼ିସିନ ଟିକେ ଆଣିକି ବଜେଇ ଦେଇଛି, କାହିଁକିନା ରାତିକି ପୁରୀ ଡାଲମାଟା ମାଡ଼ ହବ ନା। ଶିବୁନା ଏକଟରେ ଥାଇ ଶୁଣୁଛୁ ସବୁ। କ'ଣ ଶୁଣୁଛୁ? ମୁଁ ସାଙ୍ଗମାନଙ୍କ ସାଙ୍ଗେ କଥା ହଉଛୁ, କ'ଣ ଲୁଚୁ ଲୁଚୁ ଶୁଣୁଛୁ? ଆଉ ଥଣ୍ଡା ଟିକେ ପଡ଼ିଗଲା ଯେହେତୁ ଭଲ ଲାଗୁଛି ଟିକେ।
ଭଲ ଲାଗୁଛି।
ତାପରେ ନଟିଆ ଭାଇ ଆମର ଏପଟେ ଚୁଲି ଲଗେଇ ସାରିଲାଣି, ପୁରା ଗରମ କରିସାରିଲାଣି।
ଭଲ, ଆହୁରି ହଜମ ହେଇଯିବ।
ପଲ୍ସ।
ନାଇଁ, ଆମର ଜଳିଲା, ଦେଖିଲା ପୁରା ସଂସାର ବାଉଁଶ।
ହଁ, ରେଡି ନଟିଆ ଭାଇ।
ତ ଭାଇ ଘଟା ନେଇଛି।
ମୋର ଥଣ୍ଡା ହେଇଛି ଆଜି, ତମ ଚୁଲି ମୁଣ୍ଡରେ ସେକେଇବେ ନା ସେକେଇବେନି?
ଥଣ୍ଡା ଖାଅ ଗେଣ୍ଡା।
ଗେଣ୍ଡା ତ ମିଳୁନି ଆଉ।
ନାଇଁ।
ଆଗରୁ ଯୋଉ ଦେଶୀ ଗେଣ୍ଡା ମିଳୁଥିଲା, ଗୁଆ ଘିଅରେ ଟିକେ ଭାଜିକି ଖାଇଦେବେ, ଥଣ୍ଡା ଏକାଥରେ କଟିଯିବ। ଏବେ ସାଙ୍ଗମାନେ ଗେଣ୍ଡା କ'ଣ, ମାନେ କଙ୍କଡ଼ା, ମାନେ ଆମର ଯୋଉ ବିଲ ମାଣ୍ଡୁଆ କଙ୍କଡ଼ା କଳା କଳା, ତାକୁ ଖୋଜିକି ବି ମିଳୁନାହିଁ, ଠିକ ନା ନାଇଁ?
ହଁ, ଶିବନା।
କିନ୍ତୁ ମୋ ବତା ପୁରା କାମ ଦେଲା ଆଉ।
ଯା, ପାଣି ନେଇ ଆସ। କଣ କଣ?
ମୋ ବତା ପୁରା କାମ ଦେଲା।
ଭଲ କାମ ଦେଲା ଟି।
ମୁଁ ଭାବିଲି ମୋ ବତା ପୁରା କାମ ଦେଲା।
ଏ ତମର ଜାଳ ତମର, ଚୁଲି ତମର, ଜଳିବନି ଆଉ କୁଆଡେ ଯିବ?
ପୁରା ରଡ
ସୁକୁଟାର ନଟିଆ ଲଗେଇଛନ୍ତି। ହଁ, ନେଇକି ଆସ ଅନିଲ ଭାଇ, ଜଲ୍ଦି ଆସ।
କିଲୋ 10 ଟଙ୍କା, କିଲୋ 10 ଟଙ୍କା, ଇଆଡ଼େ ଆସ।
ଆରେ କଣ?
ପକୋଡ଼ା ପକୋଡ଼ା ବାଇଗଣ ପାଖକୁ ଯାଉନି, ଇଆଡ଼େ ଆସ। ସଇଲା ସଇଲା ସଇଲା। କିଲୋ 5 ଟଙ୍କା, କିଲୋ 5 ଟଙ୍କା।
ଦେଖି ଦେଖି ଦେଖି, ଇଆଡ଼େ ହାତ ଉଠେଇ ଦଉନ।
ଇରେ ସଇଗା ବାଳିକି।
ଲମ୍ବା ବାଇଗଣ।
ଏତେ ଲମ୍ବା ଯେ ଧରି ଯାଉନି।
ଆ, ରୁହ। କାଇଁ ଗୋଟେ ବଡ ବଡ ହଉଛ, ଅଧିକା ବଡ ବଡ ହଉଛନ୍ତି ଇଏ।
ତାକୁ ଦେଇଦିଅ, କିଲୋ ପାଟିରେ ଦେଇଦିଅ।
ହଁ, ଟିକେ ସାଙ୍ଗମାନଙ୍କୁ ଦେଖିଲା ବେଳକୁ ଖାଲି
ନନା, ଆଉ ଗୋଟେ ନେଇଯାଉନ।
ଦେଖନ୍ତୁ ସାଙ୍ଗମାନେ, ଆମର ନଟିଆ ଭାଇର ବିଲରେ ଯୋଉ ବାଇଗଣ ଲାଗିଥିଲା ଦେଖିଥିବେ, ପୁରା ଫ୍ରେଶ ଫ୍ରେଶ ବାଇଗଣ ତୋଳା ହେଇକି ଆସିଲା। କଣ ନଟେଇ?
କଣ ହେଇଛି ମୋ ବାଇଗଣ?
ରେଡି ଆଉ ବାଇଗଣ।
ହଁ, ମନା କଲି ପାଟି କରନି, ଚୁପ୍। ହଉ ଧର, ଆକୁ ନେଇଯାଅ, କାଟି ଆଣିବ ଯାଅ। ଏଇ ଯୋଉ ଜିନିଷଟା ଗରମ ମସଲା କରିବ ନା କଣ କରିବ?
ଗରମ ମସଲା।
ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁବେଳେ ଦିଏ ଡାଲମାରେ, ଜେନୁଇନ୍ ଯିଏ ବି କରନ୍ତି, ଆମେ ବୋଲି ନୁହଁ। ଆଜି କିନ୍ତୁ ଆମର ଦିଟା ଜିନିଷ ଏକ୍ସଟ୍ରା ଆଡ୍ ହେଇଛି। ଆଁ?
ତାତିନି ତାତିନି ତାତିନି।
ତମେ ଷଣ୍ଢ କାଇଁ ପୁରଉଛ କଥା ମଝିରେ? ଡାଲଚିନି କି ଗୁଜୁରାତି ନା କି?
ଆଉ ଟିକେ ତାକୁ ଭାଜୁନୁ।
ଆ ସେଇଆ ତ।
ସେଇ ରେଡି ତ, ଏକା ଖାଦ୍ୟ।
ଆମର ସାଙ୍ଗମାନେ ମଇଦା ଚକଟିକି ଘରେ ଦେଇଦେଲେ, ମାନେ ନଟିଆ ଭାଇଙ୍କ ବାପା ନା।
ଲେଡି ଚକଡ଼ା ଲେଡି।
କଣ ଲେଡି? ଆରେ ଏ କଣ ଏମିତି ହଉଛି? ତୁ ବେଲିବୁ ରେଡି। ମଇଦା ଶୁଣ, ମଇଦା ହେଲେ ପୁରୀ ହବ, ମୋ ପାଟି ଲାଗିଲା ମଇଦା ହେଲେ।
ମଇଦା ପୁରୀଟା ମସ୍ତ।
ମଇଦାରେ ପୁରୀ ହେଲେ ପୁରା ମସ୍ତ ଲାଗେ, ପୁରା ସଫ୍ଟ ସଫ୍ଟ। ନଟିଆ ଦେଖିକି ପାଣି ଦିଅ। ହେଇଠି ଚାହିଁଲ ବାଡ଼ିଆ ଡାଲମା କହିକି ତମେ ଯଦି ପାଣିଆ ଡାଲମା କରିବ ଗଲା ଆଉ, କାଠୁଆ କାଠୁଆ ଡାଲମା କରିବ, ପାଣିଆ ଡାଲମା ଯେମିତି ନ କର। କଣ ରୋଷେଇ ବାବୁ, ଆଡ଼େ ଚାହଁ।
ବାଡ଼ିଆ ହେଲେ କଣ ଖସିବ, ପାଣିଆ ହେଲେ ଖସିବନି?
ନା, ଆଡ଼େ ଟିକେ ଚାହିଁ କହୁନ।
ରେଡି ସାର୍।
ରେଡି ତ? ଆଉ ରୋଷେଇଆ ବାବୁଙ୍କର ଖିଲ ପଡିଛି ନା ନାଇଁ?
ଖିଲ ଆଇଲେ ସାଙ୍ଗେ ସାଙ୍ଗେ।
ଟିକେ ଆ ଦେଖି, ଆ ଦେଖି ବାପ।
ଏରା ବାଦାମ ଦେଖାଯାଉଛି।
ସେମିତି ପରଦିନ ସକାଳୁ ସକାଳୁ ସଫଳ ପକେଇ ଦେଇ ପଳେଇଛି। ତତେ ମୁଁ ଚୁଡ଼ା ଭଜା ଭାଇନା ଖାଇକି ଯାଉଛି, ଆଉ ମୁଁ ବି ହଠାତ୍ ଜାଣିପାରିଲିନି।
ସାଇଡରେ ଚୁଡ଼ା ଭଜା ଭଳିଆ ସେ ଦେଖାଯିବ, ଆଉ ବାହାରଟା କଣ? ତମ ପ୍ରେମ ପାଇଁ ବଢିଆ।
ବାସନା ହବ ନାହିଁ, ଝିଅ ଜାଣିପାରିବ ନାହିଁ। ଠିକ ନା ନାଇଁ? ଟିକୁ ଧୋଇକି ଆଣିଲେ ପାଣି ଏଠି ଫୁଟୁ ଫୁଟୁ, ତମେ ଦେଖ ସେଟା କଣ ହୁଟୁ ହୁଟୁ।
ମୋ ମାଇପ କଣ ହଉଛି କିଛି ନେଇକି ଯାଉଛି ବା ରହୁଛି ଲେ ମୋ ଘର।
ଏ ନଟି, ମୁଁ ଆଜି ଡାଲମା ଶିଖିବି ଆଉ ସାଙ୍ଗମାନେ ବି ଶିଖିବେ ନଟେ ଭାଇର ପ୍ରସ୍ତୁତି ଡାଲମା। କଣ ପାଣି ଗରମ ହେଲା, ତାପରେ କଣ ପଡିଲା?
ପରିବା।
ପରିବା।
ପଡିବା।
କଣ କଣ ପଇଲା ଟିକେ କହିଦିଅ ପିଲେ।
ଆଳୁ, ସାରୁ, କଦଳୀ, ମୂଳା, ହଳ।
କଦଳୀ ଆସିନି।
ମୂଳା।
ମୂଳା ବି ଆସିନି। ଆରେ।
ମୂଳା କଣ ଏଇଟା କାନ୍ଦି ହବ?
ବାଇଗଣ, ଟମାଟୋ, ଏଇ ଆଇଟମ।
କଣ କହିଲ ମ?
ମାଟି ଆଳୁ ପଡିଛି, କଖାରୁ ପଡିଛି।
କୁକୁରା।
ଚିକନ ଭାଇ।
ଇଏ କଣ?
ତତେ ତମେ କାହିଁ ହସିଲ ଏଠି ଜୋରେ?
ଚିକନ ଭାଇ କହିଲା।
ହଳଦୀ ପଡିଗଲି।
ହଳଦୀ ଡାଲି ପକେଇ
ପୋଡା ପୁରା ହବିଷ ହବ।
ହବିଷ ସାଧା।
ମୁଁ ଯାଉଛି ମୁଗ ଡାଲିଟା ଦୌଡ଼ିକି ଯାଉଛି ନେଇକି।
ମାନେ ସିଏ କଣ କହିଲ? ନା ନା, ଅଣ ହଳଦିଆ ହବ, ତା ଦେହରେ ମୁଗ ଡାଲିକି ଆଉ ଯୋଉ ସାରୁ ଆଉ ଓଉ ପଡିବ, ବଢିଆ ଟେଷ୍ଟ।
ମତେ ଟେଷ୍ଟ ଲାଗେ।
କେବଳ ଚୁଲିରେ କଲେ ଟେଷ୍ଟ।
ମତେ ହବେ ନା ଦେଇଦଉ ନା ବେଲେ।
ଏଟା ହତ।
କଣ ହବି?
ତାହେଲେ ତମେ ଖିଲ ପକେଇ ସାରିଲଣି ପାଟିରେ, ଦେଖି ଦେଖି ଜିଭଟା ଦେଖି।
ଗଣ୍ଠି ଫୁଟିବ।
ମୁଁ ଏଡେ ବଡ ଖିଲ ପୁରୀ କରିହଉନି।
ଡାଲମାରେ ଟମାଟୋ ପଡିବ ଗୋଟା, ଆଉ କାଟିକି କଣ ପକେଇବ? କଣ ଚିକେନ ତରକାରୀ?
ଆପଣ ମାଷ୍ଟର ମାନେ ତମେ ହଉଛ ଗୁରୁ, ମୁଁ ତମ ଶିଷ୍ୟ, ତମେ ଯାହା କହିବ ନା।
ଦାଢେଇକି ବସ। କଥା କହିଲ କଣ?
ମୁଁ ପକେଇ ସାରିଲିଣି।
ଚଢିକି କଥା କହିଲ।
ମୁଁ ଦେଖେଇ ସାରିଲିଣି।
ଟମାଟୋ।
ଲଙ୍କା ତ ଛେଚି ଦଉ ନା, ବସିଲେ କାହିଁ? କାମ ସରିଯାଉଛି, ମନ ପଡିଯାଉଛି।
ନାଲି ନାଲି ସବୁ
ସେଇଠି ସେଇଠି ସେଇଠି।
ତାପରେ
ଗୋରି ତଦେ ପ୍ରେମ ହେଇଛି।
ସେ ପ୍ରେମରେ ମୁଁ ଭିଜିତ ଗଲି, ସେ ପ୍ରେମରେ ମୁଁ
ଭିଜା
ହଳଦୀ ପକଣ ସେଟା ସଇଲାଣି। ଗୀତ ଗାଉଛ।
ହଳଦୀ ପକେଇ ତମକୁ ଦେଲି, ତୁମେ ମୋ ନୀଳ ନୟନ, ତୁମେ ମୋ ନୀଳ ନୟନ।
କାଟିଦେଲ। ମାଠିଆରେ ପାଣି
ଡାବୁ ଡାବୁ ତମ କାଉରା ବୁଚି ଡାବୁ ଡାବୁ।
ଏ ପାଣି ଦାଡୁଛି କେମିତି ସ୍ୱାହା।
ହଉ, ଆମର ତ ମଜାମସ୍ତି ହେଇଗଲା, ଆଉ ଆମ ସାଙ୍ଗମାନେ ପୁଣି ଜାଣିପାରିବେନି ରେସିପି କେମିତି ବନେଇଲା ନଟିଆ। ଟିକେ କହିଦିଅ କ'ଣ କ'ଣ ସବୁ ପକେଇଛ, ଆଗ ଷ୍ଟାର୍ଟିଂରୁ କହିଦିଅ। ଫାଷ୍ଟ ପାଣି ଦିଆହେଲା।
ପାଣି ଦିଆହେଲା, ତାପରେ ପରିବା ପଇଲା।
ମାନେ ବାଇଗଣକୁ ଛାଡ଼ିକି।
ହଁ, ତା 5-10 ମିନିଟ୍ ଛାଡ଼ି କଣ ପଇଲା? ଡାଲି।
ଜାଣିଥିବ ନା ମୁଁ।
ତାପରେ ହଳଦୀ ଫୁଟୁଛି, ତାପରେ ଅଦା ଛେଚା, ଲଙ୍କା ଛେଚା ମରା ହବ।
ପଡ଼ିକି ବର୍ତ୍ତମାନ ପାଇଁ ଫୁଟୁଛି। ମରା ହବ।
ତାପରେ ମସଲା ପଡିବ, ଡାଲମା ପାଉଡର, ସବଜି ମସଲା।
ଡାଲଚିନି ପଡିବ।
ସବଜି ମସଲା, ଡାଲମା ପାଉଡର।
ଜିରା ପଡିବ, ଗୁଜୁରାତି ପଡିବ।
ଜିରା ଗୁଣ୍ଡ ଲାଷ୍ଟକୁ।
ଜିରା, ଡାଲଚିନି, ଗୁଜୁରାତି ଆମେ ଯୋଉ ଆଣିଲେ ଗରମ ମସଲା କରିବାକୁ, ସେଟା ଲାଷ୍ଟକୁ।
ଲାଷ୍ଟକୁ।
ଆଉ ବାକି କସ୍ତୁରୀ ମେଥି କେତେବେଳେ ପକେଇବ?
ସେଇ ମସଲା ପଡିଲା ବେଳେ।
ଅଧା ଅଧି ହେଲା ବେଳକୁ।
ଅଧା।
ବାକି ଲାଷ୍ଟକୁ ଛୁଙ୍କ ଦବ।
ଛୁଙ୍କ।
ଏଇ ହଉଛି ତମ ରେସିପି।
ରେସିପି।
ହଉ, ତାହେଲେ ପଞ୍ଚଫୁଟଣ ଆସିଛି।
ପୁରୀ ତ ଆଇଛି ନା, ସବୁ ବେଲି ଖାଲି ଫେଣ୍ଟି ପକେଇବ ଆଉ। ନା?
ଭାଇଙ୍କର ତ, ଭାଇ ତ ଆମର ଚକଟି ଦେଇଥିବେ।
ପୁରୀଟା କିଏ ନେଇକି ରଖିଦେଇଛ ଏଟା?
ପୁରୀ ଏଠି ମୁଁ ଅଟାଟା ମଇଦାଟାକୁ ଘୋଡେଇକି ରଖିଦେଇଛି। କାହିଁ କହିଲୁ? ଯେତେ ନା ନା, ପୋକ ତ ପଡିବ, ସେଟା ଦୋସରା କଥା।
ଘୋଡେଇ ଦେଇছে ଭଲ।
ମଇଦା ହଉ କି ଅଟା ହଉ, ପୁରୀ ଆଇଟମ କି ଯାହା କର ତମେ, ତାକୁ ଯେତେ ସମୟ ଚକଟିକି ଘୋଡେଇକି ରଖିବ ଟିକେ ଅତି ବେଷ୍ଟ ହବ।
ଯାହା ହଉ।
କଣ କହିଲ? ଧଳା ଓଦା କପଡ଼ା ଯଦି ଘରେ ଥିବ, ଧଳା କପଡ଼ା ତାକୁ ଟିକେ ଓଦା କରିକି ଘୋଡେଇ ଦବ, ପୁରା ସଫ୍ଟ ହେଇଯିବ, ସ୍ମୁଥ ହବ।
15 ମିନିଟ୍।
ପୁରୀ ହଉ କି ଲଛା ପରଟା ହଉ, ନର୍ମାଲ ପରଟା ବି କର, ସଫ୍ଟ ହବ। କଣ ତମେ ଗୋଟେ ଗୁନ୍ଦୁରି ଦଉଛ ଖାଲି? ଶୁଣ, ହେଠି ବ୍ଲଗ ଅଫ୍ କଲା ପରେ ତମେ ଭଲ ଭଲ କଥା ମନେ ପଡେ। କଣ ଗୋଟେ କହୁଥିଲ, କୁହ।
ସେ କହୁଛି ତ ତାକୁ କଣ କୁଟି ବୋଲେ ଛେଚି ପାରିଲା। ମୁଁ କହିଲି ସେତେବେଳେ ବଡ଼ ବୟସ ଥିଲା, ସେତେବେଳେ ଥିଲା ଅଲେ ତ ବୁଢା ହେଇଗଲି ନା, ସେତେବେଳେ ଯୁବା ବୟସ ଥିଲା, ଅଲେ ଯିବା ବୟସ, ଅଲେ ବାଟ କାଟିକି ପଳେଇବି ଆଉ।
ଏ କାହିଁ ଏତେ ବଡ଼ କଥା କହୁଛ?
କଣ କରିବା, ଆଜି ଜୀବନ କାଲିକି ନାହିଁ।
ଫାଇନାଲି ସୁକୁଟା ଆମର ହେଲେ ମେନ୍ ଆଇଟମଟା ପକେଇଲା ନା କଣ? ଅଦାକୁ କଞ୍ଚା ଲଙ୍କା ଛେଚା।
ଛେଚା।
ନା କଣ ଟି?
ରେଡି ହେଇଯିବ।
ରେଡି। ଡାଲମାର ତ ମେନ୍ ଜିନିଷ ସେଇଟା ଆଉ।
ସରିଗଲେ ଛୁଙ୍କ ମାରି ପୁରୀ ଦବା ଛାଣି, ପଇସା ନବା ଗଣି।
ହଁ। ସୁକୁଟା ଆମର ଭଲ ଫୁଙ୍କୁଛି ଆଉ ନା? ତା ସହିତ ଆମର ମୁଡ଼କି ଟିକେ ଖିଆ ଚାଲିଛି, କାହିଁକି ନା ଆମର ସବୁ ଜିନିଷ ମନେ ଥିଲା।
ତା ତ ନିଆଁ, ତା ତ ନିଆଁ ଜଳୁନି, କିନ୍ତୁ ଧୂଳି ଉଡ଼ିଲାଣି ଆଉ।
ସବୁ ଜିନିଷ ଆମର ମନେ ଥିଲା, କିନ୍ତୁ ଛୁଙ୍କ ପାଇଁ ଡାଲଡା ଆଣିବାକୁ ମନେ ନଥିଲା। ତେଣୁକରି ଏବେ ସୁକୁଟା ଗଲା ଗାଁ ଦୋକାନକୁ, ମାନେ ଜଗନ୍ନାଥଙ୍କ ଦୋକାନକୁ, ଡାଲଡା ଘିଅଟେ ନେଇକି ଯାଇଛି।
ଡାଳ ପକେଇଛି।
ଡାଲଡା ଘିଅ ଟିକେ ଛୁଙ୍କ ହେଲେ ବଢିଆ ଲାଗିବ ନା।
ଡାଲଡା।
ଆକ୍ଚୁଆଲି ଡାଲଡା ଘିଅ, ଗୁଆ ଘିଅ ଦିଟା ଯାକ ପଡିଲେ ଡାଲମାର ଚାର୍ମଟା ଅଲଗା, ମାନେ ବାସ୍ନା ହୁଏ।
ଗୁଆ ଘିଅଟା ତ ଆସିଲି, କଣ କରିବା, ଡାଲଡା ଘିଅରେ ଚଳେଇ ନେବା ଆଉ।
ରିଫାଇନ ତେଲରେ ବା ଛଣା ହବ, ସେଥିରେ ବାସ୍ନା ହବନି ଗଲେ, ସେଣ୍ଟ ଆସିବନି ଡାଲମାର।
ତମ ସାଙ୍ଗେ ମୋର ଯୋଡି।
ଦେଖ, ମୁଁ ଦେଲି ବୋଲି ସେଟା ଖାଇଲା।
ଗୁଆ
ଘିଅ ସାଥେ ଅରୁଆ ଭାତ।
ନା ନା, ଭୁଲ ହେଲା।
ବଳିଆ
ନରୀ
ଗୁଆ ଘିଅକୁ
ବାପା ଛଟ ପଟ।
କୋଡ଼ି।
ତମେ
ମୁଢି ହେଲେ ମୁଁ ମିଚର।
ତମେ ଖଟା
ହେଲେ ମୁଁ ବିୟର।
ତମେ
ଇଲିକୁ ମୁଁ ସମ୍ବର।
ତମେ ମାଛ
ହେଲେ ମୁଁ ବେସର।
ରେଡି। ଇଏ ପଡ଼ିଗଲା ଆମର ପଞ୍ଚ ଫୁଟଣ। ଫୁଟଣ ଲଙ୍କା ଭଜା ହେଇଗଲା, ତାପରେ ପଡ଼ିଗଲା ଆଉ।
ରେଡି ରେଡି, ସେତିକି।
କିନ୍ତୁ ଗୁଆ ଘିଅ ଭିତରେ ମଜା ଲାଗିଲା। ରେଡି ରେଡି। ସେ ଖାଲି ଢଳା ହବ ତା ଦେହରେ ନା?
ବାସନା ଟିକେ ହେଲା।
ହଁ, ମତେ ଥଣ୍ଡା ହେଇଛି, ମତେ ବାସ୍ନା ବାସ୍ନା ଜଣା ପଡୁନି।
ନାକ ଗଲା ତ।
ହଁ।
ପଶି ଯାଉଥିବା ନାକରେ ପୁରା।
ତମ ହାତ ପୁରା ବଢିଆ ହେଇଛି, ତମ ହାତରେ ଯାଦୁ ଅଛି।
ଆଉ କିନ୍ତୁ ଇଏ ହଉଛି ବଢିଆ ରୋଷେଇ, ମତେ ଏ ରୋଷେଇ ଭଲ।
ସବୁଦିନ ଆଇଁଷ ଖାଉଛ, ସାଧା ଦିନ ଦେଖାଅ।
ନେ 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 ନେ।
ଦିଅ। ଡାଲମା ଦିଅ ନା, ଡାଇରେକ୍ଟ ହେତୁ କାଢିବ।
ନା ନା ନା, ଡାଇରେକ୍ଟ ତା ଦେହରେ ପୁରା ମାଡ଼। ଶୁକୁଟା ଚାପଟା ଧରିଥିବୁ, ଭୁସ୍ କିନି ପକେଇବୁ।
ମୁଁ ନା ରେଡି କରି ରଖିଛି, ସେ ଢାଳିବ ତ।
ପୁରା ଫାଇନାଲି ଏବେ ଆମର ଡାଲମାର ଟସ୍ ଟା ଦିଆ ହେଲା। ମାର ଦେ ଘୋଡ଼ା। ହଁ, ରେଡି। ଛୁଙ୍କଟା ତ ରେଡି ହେଇଛି ନା କଣ ଏଠି?
ବୋବାଲ ହେଇଥା।
ଆଉ ଟିକେ।
ଆଉ ଯାହା ଯାହା ବଳିଆ ତା ଦେହରେ ଶୁଣ, ସେ ଡାଲମା ତା ଦେହରେ ଅଜାଡ଼ି ତା ଦେହରେ ଦିଅ।
ଦେଖ କାଢା।
ଆଉ ଯୋଉ ଆମର ସ୍ପେଶାଲ ଗରମ ମସଲାଟା ସବୁଟା କଣ କଲୁ?
ଅଛି।
ଡାଲଚିନି, ଗୁଜୁରାତି, ଜିରା। ଏଡ଼େ ଜୋର ତାତିକିରେ।
ଏଠି ମସଲା ପକେଇ କଷି ଦେଇ ତାକୁ।
ପକେଇଦେ ମସଲା।
ମସଲା
ମସଲା
କୋଉ ମସଲା ପକେଇ କଷିବୁ ବେ?
ଡାଲମା ମସଲା ତା ଦେହରେ କଣ ପଡିବ?
ସବୁ ପଡି।
ତା ଦେହରେ ପଡିବ ନା?
ହଁ, ଗଳା ତା ଦେହରେ।
ଗିନାକୁ ଶୁନି ତେଲଟା କାଢିବା, ନହେଲେ ବେଲେ କେମିତି?
ହଁ, ଆଉ ଆମର ଲଙ୍କା ଗୁଣ୍ଡ ଟିକେ ଭଲ କି ଦିଅ, ରାଗ ରାଗ ହେଲେ ଟିକେ ମଜା ଲାଗିବ। ହେଲା, ଥଣ୍ଡା ପାଗକୁ ଲଙ୍କା ଜିରା ଗୁଣ୍ଡ ମାଡ଼ ହେଲା ଡାଲମାରେ। ଓହ, ପୁରା ନାଲି ନାଲି। ଆଉ ଆମର ସ୍ପେଶାଲ ଗରମ ମସଲା ପକେଇ ଦିଅ।
ପକାଅ।
ସେ ଗରମ ମସଲା ସବୁ ତ ପକେଇବ।
ଘୋଡେଇକି ରଖିଦିଅ, ଖାଇଲା ବେଳକୁ।
ଖାଲି ଗୋଳେଇବ ତ ଖାଇବ।
ଘୋଡେଇବ, ଖାଇବ।
ସେ ଗରମ ମସଲା ସବୁ ତ ପକେଇବ। ଦେଖେଇଦେଲ ଟିକେ ରୂପ କେମିତି ହେଇଛି।
କଳା ତ।
ତମେ ତ ଭାଜିଛ ଜିରା ଆଉ। ନା ନା, ଭଲ ହେଇଥିବ।
ତା ଦେହରେ ଯୋଉ ଇଏ ପଡିନଥିଲା କି ଡାଲଚିନି?
ହଁ।
ଟିକେ ଆଉ ଟିକେ ଅଧିକା କଳା କରିଦେଲା।
କଳା କରିଦେଲା।
ସାଙ୍ଗମାନେ, ନଟିଆଇ ବେଲୁଛି, ଏପଟେ ଅନିଲ ଭାଇ ବେଲୁଛି, ଭାରତ ମାନଚିତ୍ର। ନଟିଆ ଭାଇର କିନ୍ତୁ ଗୋଲ ହଉଛି ଦେଖନ୍ତୁ, ନଙ୍ଗା ପୁରୀ। ଆଉ ସୁକୁଟା ସେପଟେ ବସିକି ଡାଲମା ଚାଖୁଛି।
ଡାଲମା ଦେଖୁଛି।
ତ ତାକୁ କଣ କହିବ?
All the
କଣ ନଟିଆ କେମିତି କରିଛି କଣ ଡାଲମା କୁହ?
କୁହନି ଭାଇ, ମୋର ଗୋଟେ ଭୋଜିଟେ ଅଛି, ମାତ୍ର 50 ଜଣ, ଇଏ ଗୋଟେ କରିଦେ।
ତା ପୁରୀଟା ବି ପୁରା ଗୋଲ ଦେଖିଲ। ଆଉ ଅନିଲ ଭାଇ ପୁରୀ ଭାରତ ମାନଚିତ୍ର। ଆଉ ଶିବୁନା ଆମର ଏଠି ବସିକି ଗୁଳା ଚଲେଇଛି ଆଉ।
ଆଉ ଭଳିଆ ହେଇଗଲି, all the best.
All the best. ଆଉ ଟିକନାଇର କାମ କଣ? ଖାଲି ସାଇଡରେ ବସିକି
ବାଡୁରୁ ବାଡୁରୁ ବାବା।
ଆଜି କିନ୍ତୁ ଚୁଲି ଆଇଟମ ରେଡି ନା? ଡାଲମାଟା ପୁରା ଭୋଜି ଡାଲମା। ମୋ ପେଟ କଣ କଣ ହେଲାଣି, ମୁଁ ଖାଇଲେ କହିବି, ଆଗୁଆ କିଛି କହିବିନି। ହଁ ହଁ ହଁ।
ବବଲା ତ ବହୁତ 3 4 ପକେଇ।
ନଟିଆଇ ଶୁଣ, ପୁରୀ ନ ଉଠୁଣୁ ତମେ ଯଦି ପୁରୀ ପକେଇଦବ କଣ ହବ?
ତିନି ଦେଲେ। ସେଇଟା କେମିତି ହବ?
ସେଇଟା କେମିତି ହବ?
ଏଇଟା ଉଠେଇଲେ ସିଏ ହେଇଯାଇଥିବ, ପୋଡି ଯାଇଥିବ।
ହଁ, ଗୋଟେ ଗୋଟେ ଦେଖ ପୁରୀ କେମିତି ଫୁଲିଲା, ଦେଖିଲୁ ତ?
ଇଏ ଜାଳ ପେଲିଆରେ ବ୍ୟସ୍ତ।
ନା, ଜାଲ ଜାଲ ଭଲ।
ଜାଲ। ଆରେ ଆ ବାଟି ବି ଲାଗିଲାଣି। ଆରେ ଇଏ ବି
ଭଲ ନା, ହାତ କିଛି ହଉନି। ଯାହା ତ ଟେକିଦେଲି ସେତିକି କଲ ଦେଖିଆ।
କଣ ଚାଲିଛି ଆକ୍ଚୁଆଲି କଣ ତମର?
ଏଇଟା ଟିକେ କରାମତି ଚାଲିଛି।
କୋଉ କରାମତି? ହାତରୁ କାଟୁଛ ନା କଣ?
ନା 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 ନା, ଏଇଠି ସାଙ୍ଗମାନେ ଏଇଠି କହିବେ। କାଢ।
କାଇଁ କାଢିବ କାଇଁ?
କାଢ।
ଏ ହିରୋ।
ଦେଖିଲ?
ତୁ ଏତିକି ଦେଖ, ହାତ ପୁରେଇଲି ଦେଖା।
ଛାଡୁନୁ, ସିଏ କଣ ଦେଖାଉଛି?
କଣ ପୁରା
ଭିତରୁ କାଢ, ଭିତରୁ କାଢେ। ନା ନା, ପୁରା ଭିତରୁ କାଢ, ପୁରା ଭିତରୁ କାଢ।
ଭିତରୁ କାଢିବୁ ଆଉ।
ଗଲା ଗଲା।
ଆମେ କଣ ତ ଭାଇକି ଚ୍ୟାଲେଞ୍ଜ ମାରୁଥିଲୁ, ଭାଇ ପାଇଁ ବାହାରୁଛୁ ଏଇନା, ପ୍ରେମ ଉଛୁଳି ପଡୁଛି।
ନେ ଗଜା ମୋ ଖାଇଦେ ଟିକେ।
କାଢିଦେଲା।
ମୁଁ ତ କାଢି ଦେଇଛି।
ପୁରୀ ହେଇନି, ଚିକନ ଦେବ ହାତ ପୁରୀ କାଢି ସାରିଲାଣି। ହଁ ହଉ। କଣ ନଟେଇ?
ହବ, ମୁଁ କାଢିବି।
କଣ ନଟେଇ, ତମର କଣ ହେଲା?
ପବନ ରହିଗଲା।
କାହିଁକି?
ନଟିଆ ପୁରୀ ବେଲି।
ଲଙ୍କା ପଶିଗଲା।
ନଟିଆ ଏଇ ଲୁଣ, ଏ ଶିବୁନା ମତେ ଲୁଣ ଦେଇଛି ଆଉ ଆଜି ମୋର ହାଡ଼ ପୋକରା କରିବ ଆଉ ଯାହା ଲାଗୁଛି ଆଉ।
ଖରାପ ହଉଛି କି?
ନା ନା, ଖରାପ ହବନି। ଆଉ ଲଙ୍କାଟା ଯୋଉ
ଦେଇଥିଲି ଅଧିକା ଟିକେ, ମୁଁ କହିଲି କାଳେ ବାବୁଲେ ନା ଖରାପ ହେବେ ବି।
ପୁରୀ ଡାଲମାକୁ ଯଦି ଶୁଖିଲା ଲଙ୍କା ଟିକେ ପାଗ ନ ହବ, କଣ ଜମିବ ନା କଣ ସୁକୁଟା?
ନା, ସିଏ କହୁଛି ରହିଗଲା ମନ ତମରି ଠାରୁ।
ଲଙ୍କା ଗୁଣ୍ଡ ଥିଲା ରହିବ।
ନା, ଲଙ୍କା ଗୁଣ୍ଡା କଣ ହବ? ଏ ରାଗ ସାଙ୍ଘାତିକ ହେଇଛି।
ତୁ ସେତିକି ଖାଉନୁ ତ କାନ ଝାମା ହେଇଯିବ।
ଆଉ ପାପୁଲା ଆମର ଏଇଲେ ଆସି ପହଞ୍ଚିଲା ଯେ ଦେଖିଲା ବେଳକୁ ଖାଇବନି ମନା କରୁଛି। ବାପା, କୋଉଠି ଖାଇକି ଆଇଛ?
ହନୁମାନ ମନ୍ଦିରରେ ଆଜି ହେଇଥିଲା ଭାତ ଡାଲମା ଖଟା। ସେଠି ଖାଇଦେଇକି ଆଇଲି।
ଦେଖୁନା।
ଢୋଲ କେଡ଼େ ବଡ଼ ଫୁଲେଇଛ ଦେଖିବ।
ଦିନକୁ ଦିନ ଓଳିକି ଓଳିଗଲାଣି।
ଖାଇଦେଇଛି ଅଧିକ। ଦିନରେ ଖାଇଲି ଭାତ ଡାଲମା ଖଟା କ୍ଷୀରି, କିନ୍ତୁ ରାତି ଭାତ ଡାଲମା ଖଟା କ୍ଷୀରିଟା ଠକିଦେଲେ। କରିବି କଣ?
ଖାଇବ ଯେ ଖାଅ, ନହେଲେ ଫର୍ମ ଫର୍ମ ଚିରିକି ଫୋପାଡ଼ି।
ହଉ।
ନଟିଆ ମୋର ଏବେ ଗୋଟେ ଗୀତଟା ବୋଲିବ।
ଅଟେ ଡାଲମାଟା ଏକ ନମ୍ବର।
ନଟିଆ ଗୋଟେ ଗୀତ ବୋଲ।
ନା, ମୁଁ ଭାବୁଥିଲି ଡାଲମାଟା ଆଜି କ'ଣ ହବ କ'ଣ ନାହିଁ, ନଟିଆ କ'ଣ ଏମିତି ସବୁ କାଟି ପୁଟି ପକେଇ ସାରିଲାଣି।
ନଟିଆ ଫାଷ୍ଟରୁ ଗଲେଣି, ବାଡ଼ିଆ ଡାଲମା ଆଜି ହେଇଛି।
ହଁ ବା, ବଢ଼ିଆ ହେଇଛି କିନ୍ତୁ ଡାଲମାଟା ମସ୍ତ ହେଇଛି, ପୁରା କାଠୁଆ କାଠୁଆ ରେଡ଼ି।
ନା।
ଓହୋ, ନା, ଡାଲମାଟା ରାଗ ବି ପରଫେକ୍ଟ ହେଇଛି। କଣ ଟିକ ନାଇଁ? ଓ ଟିକ ନାଇଁ।
ଟିକ ନାହିଁ, ମୁଁ ଟିକ ନାହିଁ, ଆଉ ମୁହଁ ଉଠାଉନାହାନ୍ତି, ମୁହଁ ତଳକୁ କରି ଖାଉଛନ୍ତି।
ଟିକ ନାଇଁ। ନଟିଆ ତମ ସଙ୍ଗାତ କେମିତି କଣ କରିଛି?
ମୂର୍ଖ ଏମିତି।
ଜାଳି ଦେଇଛି।
ହୁଁ ହୁଁ ହୁଁ।
ବହି ଜାଳି ଦେଇଛି।
ଓହୋ, କଣ ନ କହିଲ ମ ନଟିଆ।
ତମର ଜାଳିଗଲା କି?
ରେଡି ତ?
ମତେ ଜଳି ଯାଇଥିଲା।
ଅନିଲ ଭାଇ?
ପାଣିଟା
ଆଉ ଆମର ସୁକୁଟା ଉପରେ ବସିକି ମାରୁଛି ଗେଡି। ଆଉ କେମିତି ହେଇଛି ତ ସଙ୍ଗାତ ନଟିଆ କରିଛି।
ସଙ୍ଗାତ ଡାଲମାଟା ବଢ଼ିଆ ହେଇଛି।
ମାରିବେ ନାତେ।
ଶିବୁନା, ମତେ ଟିକେ ଝୋଳଟା ଦେଲ।
ହଁ, ନଉନା, ମୁଁ କଣ ତମକୁ ମନା କରୁଛି? ନିଅ।
ଏପଟେ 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 ଏପଟେ।
ରହିଥା, ମୁଁ ଟିକେ ବୁଲେଇକି ଦେବି ନା।
ହଁ, ଡାଲମାଟା ନଟିଆ ବଢିଆ କରିଛି। ଅଳ୍ପ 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 ଅଳ୍ପ।
ନିଅ।
ଥାଉ ଥାଉ, ଆଉ ଦେ ନା। ତୁ ଯେତିକି ଲୁଣ ଦେଇଛୁ ସେତିକି ଡାଲମା ଦେବ ନା। ଆଉ ଦେ ନା, ଆଉ ଦେ ନା, ଆଉ ଦେ ନା, ଆଉ ଦେ ନା।
ବୁଲିକି ଆସ, ବାଇ ସାଇଡ ବିଚ୍ ମୁଣ୍ଡରୁ ବୁଲିକି ଆସ।
ବିଚ୍ ବିଚ୍ ମୁଣ୍ଡରେ।
ନାଇଁ, ଇଏ କହିଲା ତ ମୁଁ ବୁଲେଇକି ଦେବି। ମୁଁ କହିଲି ଯାଅ, ବାଇ ସାଇଡରୁ ବୁଲିକି ଆସିବ।
ଏ ଭାଇ, କାଲି ସକାଳେ ମୋର ଟିଭି ପିଟି ଦବ। ଶିବୁନା ଯେତିକି ଦେଇଛି ମତେ ଡାଲମା।
ମୋର ଯେମିତି ଫିଟି ଯାଇଥିଲା, ମୋର ଫିଟି ଯାଉ ଟିକେ।
ଏ ଯୋଉ ମୁଁ
ପପୁ କଣ କରିଛି, କହିଲା ଦିଟା ପାର୍ସଲ ହବ, ଦିଟା ପାର୍ସଲ ହେଲା। ସେଇଠି ପପୁ କଣ କଲା ନା ଚିକେନ ତକ ବାଛିକି ନେଇଗଲା। ଆଉ ମୁଁ କହିଲି ହଉ ଯାହା ହଉ, ମୁଁ କହିଲି ଶିବୁନା ଟିକେ ମୋର ଖାଇବ ବୋଲି ଶିବୁନା ପାଇଁ ପାର୍ସଲ କରିଛି ଖାଲି ଝୋଳ। ଶିବୁନା କହୁଛି ଚରି କରିଦେଇ କହୁଛି, ବାବୁଲା ଆଉ ନାହିଁ ଆ ଦେହରେ। ମୁଁ କହିଲି
କଲ୍ ସଦିଲି ଫୋନ କରିକି।
ମାନେ କୋଉଦିନ ଯୋଉଦିନ ତମର ବ୍ୟାଚ୍ ଫିଷ୍ଟ କରୁଥିଲ?
ବ୍ୟାଚ୍ ଫିଷ୍ଟ ଦିନ।
ହଁ।
ମୁଁ କହିଲି ଶିବୁନା ପାଇଁ ଟିକେ ତରକାରୀ ପଠେଇବି, ତରକାରୀ କଣ ଆସିବ, ଖାଲି ଝୋଳ ହେଇଛି।
ଡାଲମା ଏତେ ଟେଷ୍ଟି ଯେ ସବୁ ଉଡ଼ିଗଲାଣି, ଆଉ ଜମା ନାହିଁ। ହାଣ୍ଡିରେ ହାଣ୍ଡିଏ ଡାଲମା ହେଇଥିଲା ନା। ଯାଉ ନଟେଇ ଡାଲମା କରିଛି, ହାତରୁ ଏପର୍ଯ୍ୟନ୍ତ ବାସ୍ନା ଛାଡୁନି ଆଉ। ନା କଣ ସୁକୁଟା, ରେଡି ନୁହଁ?
ରେଡି ମାନେ ପୁରା ଶସ୍ୟରେ।
ହଁ, ଖିଲଟା ପଡ଼ିଗଲାଣି ବୋଧେ। ନା, ପାଟିରେ ସେଟା ପଶିଛି, ଖଲ ଖଲ ହଉଛି ଆଉ। ଏଇ ଆ କରୁ, ଆ କରୁ। ଏଇଟା କଣ ନାଲିଆ ନାଲିଆ?
କୋଉଠି କୋଉଠି?
ତ ସାଙ୍ଗମାନେ, ନଟିଆ ଡାଲମା କରିସାରିଲା ପରେ
ନିଜେ ପାରିକି ଯାଉଛି, ଏଠି ଗୁଡେଇ ଦେଇ ଯାଉଛି, ନିଜେ ପାରି ଦେଇ ଯାଉଛି, ମତେ କଣ ଶୁଖିଲା ପଡୁଛି। ନିଜେ ବାପା।
ସେ ପୁରୀ ଡାଲମା ଖାଇସାରିଲା ପରେ ସବୁ ଜୀବ ଧ୍ୱଂସ ହେଇ। ସାଙ୍ଗମାନେ, ମାନେ ହସି ହସି ମାରିଦେବେ। ଆଜି ଭିଡ଼ିଓ ଦେଖିଥିବେ, ଖାଲି ହସ। ମାନେ ନଟିଆ ଡାଲମା ଖାଇକି ଆତ୍ମା ଶାନ୍ତି ହେଲା। ହଉ ସାଙ୍ଗମାନେ, ଆମେ ଚାଲିଲୁ। ନଟେଇ, ରହିଲି।
ବାବୁଲା ନା ଦି ପରେ କାହା ପାଡ଼ ଶୁଙ୍ଘିଥିଲା ତିନିନାଥ।
ଏଇ ଶୁକୁଟା ପଡ଼ା ଆଉ କାହା? ହଉ ସାଙ୍ଗମାନେ, ରହିଲି। ପୁଣି ଗୋଟେ ନେକ୍ସଟ ଭିଡ଼ିଓ, ନହେଲେ ମାନେ ହସି ହସି ମାରିଦେବେ ମତେ ଆଉ ଆପଣଙ୍କୁ। ହେଲା, ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ହଁ,
ତୁମାରା।
ଆଉ ହଁ, ନଟିଆ ଡାଲମାଟା କେମିତି କଣ ଲାଗିଲା କମେଣ୍ଟ କରି କହିବେ ନା କଣ? ନଟେଇ, ରେଡି ତ? ରହିଲୁ, ଜୟ ଶ୍ରୀରାମ।